Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna ତୁଲ୍ୟ ଭାଗବତ ସର୍ବାସ୍ତ୍ର ପ୍ରତିଶ୍ଲୋକି ପ୍ରତିଅକ୍ଷରେ ନାନାର୍ଥକ ଭାଗବତ ତୁଳସୀ ଗଙ୍ଗାୟ ଭକ୍ତଜନେ ଚତୁର୍ଥା ବିଗ୍ରହ କୃଷ୍ଣ ଚାରି ସବୁ କୃଷ୍ଣ ଆଉ ଭାଗବତ ଅଧୀନବସ୍ତୁ ସୁହୃଦଂ ସର୍ବଭୂତାନାଂ ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ କୃଷ୍ଣ। ଆମର ଯେଉଁଥିରେ ପ୍ରକୃତରେ କଲ୍ୟାଣ ନିହିତ ସେ କଥା କୁହାଯାଉଛି। ଶାସ୍ତ୍ରଗୁରୁ ଆତ୍ମା ରୂପେ ଆପଣାକେ ଜନା କୃଷ୍ଣ ମୋର ପ୍ରଭୁ ତା ଜୀବେର ଅଜ୍ଞାନ। ଏହି ହିସାବରେ ଭଗବାନ କଥା କହୁଛନ୍ତି ଶାସ୍ତ୍ର ଜରିଆରେ, ଗୁରୁଙ୍କ ଜରିଆରେ, ପରମାତ୍ମା ରୂପରେ ରହିକିରି ଆତ୍ମା ପାଖରେ ସବୁବେଳେ କହୁଛନ୍ତି କୋଉଥିରେ ଆମର ଆତ୍ମକଲ୍ୟାଣ ଅଛି ସେ କଥା ନୁହେଁ। ଏ କଥା କୋଉଠି ଅଛି? ତେଣୁ ଏହାର ଶିକ୍ଷା, ଏ ଶିକ୍ଷାର ଯଦି ପ୍ରସାର ନ ହବ ତାହେଲେ ମାନବ ସମାଜର ଗତି କୁଆଡ଼େ? ମାନବ ସମାଜ ମାନବ ସମାଜ ହିଁ ରହିବ ନାହିଁ। Become animal society, dog society, ପଶୁ ସମାଜ। କୃମିଣାଂ କିୟଦନ୍ତରଂ, ବିଷ୍ଠାରେ ଯେ କୃମି ଅଛି ସେ ଯାହା କରୁଛି ତୁମେ ତାଇ କଲ, ତାହେଲେ କୃମିଣାଂ କିୟଦନ୍ତରଂ, ସେ କୃମି ଠାରୁ କୋଉ ଗୁଣରେ ଉନ୍ନତ ତୁମେ? ସେ ଆହାର ନିଦ୍ରା ଭୟ ମୈଥୁନ ପଛରେ ଧାବମାନ ହଉଛି ନା, ଶରୀର ଧାରଣା ବଡ଼ ଜୋର ଅଛି ନା। ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁ କେଶୋଧି କଳତ୍ରାଦି ଶୁଭମୁଜ୍ୟତି ଯତୀର୍ଥ ବୁଦ୍ଧି ନ ସଲିଳେ କରିଛି ଜନେଷୁ ବିଜ୍ଞେଷୁ ସ ଏବ ଗୋଖର। ନିରପେକ୍ଷ ଭାବରେ, କଟାକଟି ଭାବରେ ଏଇ କଥା ଶ୍ରୀମଦ୍ ଭାଗବତ କହିଛି। ସେ ମାନବ ପଦବାଚ୍ୟ ନୁହେଁ, ମାନବ ବୋଲି କୁହାଯାଉନି ତାକୁ ଜମା। ସ ଏବ ଗୋଖର, ଏ କୁଣକଟାକୁ ଆତ୍ମବୁଦ୍ଧି କରୁଛି, ଯାହା କହିଲା ସନ୍ନ୍ୟାସ ହେଇକିରି ପୁଣି ୟାକୁ ଆତ୍ମବୁଦ୍ଧି କରିବ। ଏ ଶ୍ଲୋକରେ ତାରିପରି କଥା କୁହାଯାଉଛି। ଏ କୁଣକ ତ୍ରିଧାତୁ ବାତ ପିତ୍ତ କଫ ତ୍ରିଧାତୁରେ ପରିପୂରିତ ଏଇ ମୁଣାଟା, ଏ ଶରୀରଟା, ୟାକୁ ଆତ୍ମବୁଦ୍ଧି କରିବ ତୁମେ ନା, ସନ୍ନ୍ୟାସର ଏ ବିଧି ନୁହେଁ। ତସ୍ୟାତ୍ମବୁଦ୍ଧି କୁଣକେ ତ୍ରିଧାତୁ କେଶୋଧି କଳତ୍ରାଦି ଶୁଭମୈଜ୍ୟଧି, ଶର ସହିତ ଯେଉଁମାନେ ସମ୍ବନ୍ଧିତ କଳତ୍ର, ଭାର୍ଯ୍ୟା, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ମୋର ଆପଣ ସମ୍ବନ୍ଧ ନାହିଁ, ପର ପର ଆପଣା ବିଚାର ଆସୁଛି। ଦ୍ୱନ୍ଦ୍ୱ ଭାବ, ଦ୍ୱନ୍ଦ୍ୱାତ୍ମକ ଭାବ, ରାଗ ଦ୍ୱେଷ, ଯାହାକି ଇଂରେଜୀରେ ଭଗବତ ଗୀତାରେ କୁହାଯାଇଛି ରାଗ ଦ୍ୱେଷ, ଡୁଆଲିଜିମ୍, ଏଇ ସ୍ଥିତିରେ ରହୁଛ। ପୁଣି ଭୂମିଯଧି, ଯୋଉ ଭୂମିରେ ଏ ଶରୀରଟା ଜନ୍ମ ହେଇଛି, ଜନ୍ମଭୂମି ସେ ପୂଜ୍ୟ, ଜନ୍ମଭୂମି ପୂଜ୍ୟ, ସର୍ବାରାଧ୍ୟ ସର୍ବପୂଜ୍ୟ ଯେ କୃଷ୍ଣ, ଏ କଥା ନାହିଁ, ଜନ୍ମଭୂମି ପୂଜ୍ୟ। ଏଟା ଡାକରା ଦିଆଯାଉଛି, ଆସ ଜନ୍ମଭୂମି ପାଇଁ ଜୀବନ ବଳି ଦେବ ଆସ, ଜନ୍ମଭୂମି ପାଇଁ ଜୀବନ ବଳି ଦେବ ଆସ, ଏ ଡାକରା ଦିଆଯାଉଛି। ଏ ଡାକରା ଦେଇକରି ପ୍ରାଣ ବିସର୍ଜନ କରି ଶହୀଦ ହେଉଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହଉଛି, ଇତିହାସରେ ତାଙ୍କ ନାମ ଲେଖା ହେଇକି ରହୁଛି। ହଁ, ସେଥିପାଇଁ ଆଜି ଖଲିସ୍ତାନ ଆନ୍ଦୋଳନ, ସେ ଅମୁକ ଆନ୍ଦୋଳନ, ତାମିଲ ଆନ୍ଦୋଳନ, ବୋଡୋ ଆନ୍ଦୋଳନ, କିଏ ଦେଇ କାଶ୍ମୀରରେ କେତେ କାଣ୍ଡ ଉପୁଜୁଛି ଏଥିରେ। ଏ ଭୂମି କାଣ୍ଡ କଣ କାଣ୍ଡ ଚାଲିଛି? This is not human civilization. ମାନବ ସଭ୍ୟତା ନୁହେଁ। ସ ଏବ ଗୋଖର ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଜନସମାଜରେ ଯେଡ଼େ ବଡ଼ ଅଭିଜ୍ଞ ହୁଅନ୍ତୁ, ମାନବ ପଦବାଚ୍ୟ ନୁହନ୍ତି, ଗାଭୀ ଗର୍ଦ୍ଦଭ। ସ ଏବ ଗୋଖର। ଏ ନିରପେକ୍ଷ ଭାବରେ, ଅତି ନିଷ୍କପଟ ଭାବରେ ଏ କଥାକୁ କହିଛନ୍ତି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ମାନବ ପଦବାଚ୍ୟ ନୁହେଁ, ସେ ଗାଭୀ ଗର୍ଦ୍ଦଭ ଶ୍ରେଣୀର। କିନ୍ତୁ ଆମର ସମାଜରେ ଆଜିକାଲି ଯେପରି କରୁଛି, ସେ ବଡ଼ ଉନ୍ନତ ବ୍ୟକ୍ତି, ସେ ବଡ଼ ପୂଜ୍ୟ ବ୍ୟକ୍ତି, ସେ ବଡ଼ ପୂଜ୍ୟ, ସେ ବଡ଼ ଉନ୍ନତ, ତାର ପୂଜା, ତାର ଗୁରୁଗାନ, ତାର ପ୍ରତିମୂର୍ତ୍ତି ସ୍ଥାପନ, ଶହୀଦ ହେଇଗଲା କି ମରିଗଲା, ଶହୀଦ ହେଇଗଲା, ହଁ, ତାର ଆବିର୍ଭାବ ତିରୋଭାବ ଦିବସ ପାଳନ, ଏସବୁ କଥା। This is animal civilization. A animal civilization କଥା, ମାନବ ସଭ୍ୟତା ନୁହେଁ, not human civilization. ଏଇଟା କଥା କୁହାଯାଉଛି। ତେଣୁ ଶ୍ରୀମଦ ଭାଗବତର ଶିକ୍ଷା ତା କି ପ୍ରକାର ଶିକ୍ଷା? ଭଗବାନ କହୁଛନ୍ତି ଶିକ୍ଷା। What is real civilization, what is real perfect life, what is real happy life? You must accept sannyasa order, one must ultimately accept sannyasa renouned, but only by the renounced can one be situated in Brahma Sukha, transcendental bliss. ଏଥିପାଇଁ ଆଶ୍ରମ ଧର୍ମ ଅଛି, ଆଶ୍ରମ ବିଧାନ ଅଛି, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ କାହିଁ କରାହେଇଛି? ତାର କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି, ତାର ଆବଶ୍ୟକତା କଥା କୁହାଯାଉଛି। It is a need, ଦରକାର। That is our ultimate perfection of life, of human life. ମାନବ ଜୀବନର ଅନ୍ତିମ ସିଦ୍ଧି ସେଇଠି ନିହିତ ଅଛି। ତା ନ କଲେ ତାହେଲେ କି ହେବ? Live an animal life, ପଶୁ ଜୀବନ, ଡଗ୍ସ ଲାଇଫ, କୁକୁର ଜୀବନ ଯାପନ, ଏଇଟାই ଜୀବନ ଯାପନ କରିବ। ଘୃଣ୍ୟ ଜୀବନ, condemned life, shameless life, ଏଇଟା କଥାଟା ଏ ମାନବ କଥା ନୁହେଁ, ମାନବ ଜୀବନର ଉଦ୍ଦେଶ୍ୟ ନୁହେଁ। ତେଣୁ ମହାଜନ ଗଣ, ମହାଜନ ଯେ କୟ ସେ ସତ୍ୟ ମାନି, ମହାଜନ ଏନ ଗତ ସପନ୍ଥା। ସାଧୁ ମହାଜନ ନାରଦ ମୁନିଙ୍କ ଭଳି ସେମାନେ ସବୁ କଥା କହୁଛନ୍ତି। ଶ୍ରୀମଦ ଭାଗବତରେ ଏ ଉପାଖ୍ୟାନ ଆସୁଛି, ଏ ସିଦ୍ଧାନ୍ତ କଥା ଆସୁଛି, ଏ ଶିକ୍ଷା ଆସୁଛି, ଏ ଆମକୁ ଦିଆଯାଉଛି। ଆମକୁ ଏ ମହାଜନ ପନ୍ଥାକୁ ଅନୁସରଣ କରିବା ପାଇଁ ପଡ଼ିବ। ତାହା ହେଉଛି ନିର୍ଭୟ ପନ୍ଥା, ଯାହାକୁ ଅନୁସରଣ କଲେ ଭୟ କିଛି ନାହିଁ। ମହାଜନ ଦେଖିଛନ୍ତି, ମହାଜନଙ୍କ ପଦାଙ୍କ ଅନୁସରଣ କର, ମନଧର୍ମ କରିବା କଥା କହୁଛି, ନ ହ୍ୱିମ୍ସିକାଲ ଆକ୍ସନ, ମନ ଧର୍ମ ହେଲା। ସାଧୁଶାସ୍ତ୍ର ଗୁରୁବାକ୍ୟ ଚିତ୍ତେ କରି ଆଜ୍ଞ আর ନ କରି ହେବନି ଆଶା। ସାଧୁଶାସ୍ତ୍ର ଗୁରୁବାକ୍ୟ ଚିତ୍ତେ କରି ଆଜ୍ଞ আর ନ କରି ହେବନି, ଆଉ ଅନ୍ୟ ଆଶା ନାହିଁ। ସାଧୁ ଶାସ୍ତ୍ର ଗୁରୁ, ଯେ ସାଧୁ ଯେ ଗୁରୁ, ସେ ଶାସ୍ତ୍ରରୁ କହିବେ ସିଦ୍ଧାନ୍ତ, ମନଗଢ଼ା କଥା କହିବେ ନା। ତା ଭଗବାନଙ୍କର କଥା, ସେଥିରେ ଆମର ଅନ୍ତିମ କଲ୍ୟାଣ ନିହିତ ଅଛି, ଆତ୍ମକଲ୍ୟାଣ, ଯୋଉଥିପାଇଁ ଏ ସୁଦୁର୍ଲଭ ମାନବ ଯୋନି ମିଳିଛି ଆମକୁ। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟ ମର୍ତ୍ତ୍ୟତ ନିତ୍ୟ ନପି ଅଧୀର ତ୍ୟକ୍ତଂ ପୂର୍ଣ୍ଣಂ ପତେଦଂ ଯତେଦଂ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଫଳ ସର୍ବତ୍ର ସ୍ୟାତ୍। 11th canto, ଦ୍ୱାଦଶ ସ୍କନ୍ଧ ଭାଗବତରେ ଏ କଥା କୁହାଯାଇଛି। କେତେ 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 ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ମିଳିଛି ତୁମକୁ, ଭଗବାନ କୃପା କରି ଦେଇଛନ୍ତି ବାବା। ପୁଣି ଅନିତ୍ୟ ଅର୍ଥଦ, ସବୁଦିନ ରହିବ ନାହିଁ ବାପା, ଏଟା ଅନିତ୍ୟ, କୋଉ ମୁହୂର୍ତ୍ତରେ ଚାଲିଯିବ, ନଷ୍ଟ ହେଇଯିବ। ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହେଇଯିବ ଉପସ୍ଥିତ, ସେ କଥା ଆମେ କହିପାରିବୁନି। କୋଉ ସମୟରେ ଏ ପଦ ଉଠି ଆର ପଦ ପକେଇଲା ବେଳକୁ, ଯେ ପାଦ ପକେଇଲା ବେଳକୁ କଣ ଅବସ୍ଥା ହେଲାଣି, ସେ କଥା ଅନିଶ୍ଚିତ ଜିନିଷ, ଅନସର୍ଟନ, ଏହି ପ୍ରକାର ଅନିଶ୍ଚିତ ସ୍ଥିତି। କିନ୍ତୁ ଅର୍ଥଦ ଏଇ ଯୋନିରେ, ଏଇ ମାନବ ଯୋନିରେ ସେ ପରମାର୍ଥ ଲାଭ ହବ, ଅନ୍ୟ କୌଣସି ଯୋନିରେ ନାହିଁ। ତେଣୁ ମାନବ ଯୋନି ସେ ଦୁର୍ଲଭ। ଯୋଉ ପରମାର୍ଥ ଲାଭ ବିଷୟରେ କେତେ କଥା ଆମର କୁହାଯାଉଛି। This is the ultimate perfection of human life. ସେଥିପାଇଁ ପ୍ରଯତ୍ନ ଆମକୁ କରିବା ପାଇଁ ପଡ଼ିବ। ଯେଉଁ ସ୍ୱଳ୍ପ କାଳ ଆମକୁ ଏଠି ଭଗବାନଙ୍କ କୃପାରୁ ଆମେ ରହିଛେ, ଏଠି ଭଗବାନ ଆମକୁ ରଖିଛନ୍ତି, ବଞ୍ଚେଇ ରଖିଛନ୍ତି, ସେ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ସେଇ ପରମାର୍ଥ ଲାଭ ପ୍ରଚେଷ୍ଟା କର। ବ୍ରହ୍ମ ସୁଖମ କଣ ଅନନ୍ତମ, ଅନନ୍ତ ବ୍ରହ୍ମ ସୁଖ କେମିତି ଆମେ ପାଇବା, ଏଣ୍ଡିଓଭର ମଷ୍ଟ ବି, ପ୍ରଚେଷ୍ଟା ଏଇ ଦିଗରେ ହେବା ଉଚିତ। ତ୍ୟକ୍ତ୍ୱା ତୂର୍ଣ୍ଣಂ ଯତେଦଂ ପତେଦଂ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଫଳ ସର୍ବତ୍ର ସ୍ୟାତ୍। ଆରେ ବାପା, ବିଷଭୋଗଟା ସବୁଠି ମିଳୁଛି, ସ୍ୱର୍ଗେ ନରକ ଏବ ଚ, ସବୁ ଯୋନିରେ ମିଳୁଛି। ସ୍ୱର୍ଗ upper planetary system, middle planetary system, lower planetary system, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଯୋଉଠିକି ଯା, ଯୋଉ ଯୋନିରେ ରୁହ, ବିଷଭୋଗ ତ ସବୁ ଯୋନିରେ ମିଳୁଛି, କୋଉଥିରେ ନ ମିଳୁଛି? ବିଷୟ ଫଳ ସର୍ବତ୍ର ସ୍ୟାତ୍, ସର୍ବତ୍ର ଲଭ୍ୟତେ ବୈବା ଯଥା ଦୁଃଖଂ ଅଯତ୍ନତ। ପ୍ରହ୍ଲାଦ ମହାରାଜ ମହାଜନ ସେ କଥା, ଦୁଃଖ କଣ କିଏ ଚାହୁଁଛି? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏଗୁଡ଼ାକ ଦୁଃଖ। ଜନନୀ କୁକ୍ଷିରେ ରହିବା, ଜନନୀ ଗର୍ଭରେ ରହିବା ଅତି ସଂକୀର୍ଣ୍ଣ ସ୍ଥାନରେ ଯନ୍ତ୍ରଣାଦାୟକ। ଜନ୍ମ ଏକ ଯନ୍ତ୍ରଣା, ସୁଖକର ଜିନିଷ। ମୃତ୍ୟୁ ଯନ୍ତ୍ରଣାଦାୟକ, ମୃତ୍ୟୁ ଯନ୍ତ୍ରଣା, ଭୟଙ୍କର ଯନ୍ତ୍ରଣା। ଜରା ବାର୍ଦ୍ଧକ୍ୟ ଅବସ୍ଥା ଯନ୍ତ୍ରଣାଦାୟକ, ଦୁଃଖଦାୟକ, ସୁଖଦାୟକ ନୁହେଁ। ବ୍ୟାଧି ରୋଗ ବ୍ୟାଧି ସମସ୍ତଙ୍କର ଅଛି ଏଠି, ବ୍ୟାଧି ମୁକ୍ତ କେହି ନୁହନ୍ତି। ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭରପୁର ହେଇକି ରହିছে, ତାର ସ୍ଥାନ ଏଇଟା ନା, ଏଗୁଡ଼ାକ ଦୁଃଖ। ତେଣୁ ଏଗୁଡ଼ାକ ସର୍ବତ୍ର ଯେମିତି ଦୁଃଖ ଗୁଡ଼ାକ କେହି ଚାହୁଁନାହିଁ, ଅଥଚ ସେ ଆପେ ଆପେ ତମ ପାଖରେ ପହଞ୍ଚୁଛି ନା। ଅଯତ୍ନ ତ ବିନା ଯତ୍ନରେ ଦୁଃଖ ତୁମ ପାଖରେ ପହଞ୍ଚୁଛି। ଯଥା ଦୁଃଖ ଅଯତ୍ନ ତ ତୁମେ ଦୁଃଖ ଚାହୁଁନା କାହିଁ ପହଞ୍ଚୁଛି ନା? ତୁମେ ଦୁଃଖାଳୟରେ ଅଛ, ଦୁଃଖ ତ ଆସିବ। ତୁମ ପ୍ରାରବ୍ଧ କର୍ମ ଅନୁଯାୟୀ ତ ତୁମେ ଏଟା ଭୋଗିବ ବାପା, ଯିବ କୁଆଡ଼େ? ଏଟା ଆସିବ ତମ ପାଖରେ। ମୁଁ ଚାହୁଁନି ବୋଲି ଆସିବ ନା, ଏଟା ଆସିବ। ସେହିପରି ଏ ଯୋଉ ଇନ୍ଦ୍ରିୟ ସୁଖ, ବିଷୟ ସୁଖ, ତୁମ ପାଇଁ ଯେତିକି ଆଲଟମେଣ୍ଟ ହେଇଛି ତୁମ ପ୍ରାରବ୍ଧ କର୍ମ ଅନୁଯାୟୀ, ତା ତ ନିଶ୍ଚୟ ତୁମ ପାଖକୁ ଆସିବ। ସେଥିରୁ କମ ବେଶୀ ତ କିଛି ହଉନା। ତୁମେ ପ୍ରଚେଷ୍ଟା କଲେ ଯେ ଖୁବ ଅଧିକ ପାଇବ କିଛି, ପ୍ରଚେଷ୍ଟା ନ କଲେ କିଛି କମିଯିବ, ଆଉ କିଏ ନେଇଯିବ, ସେ କଥା ନାହିଁ ବାପା। ଯେମିତି ଦୁଃଖ ନ ଚାହିଁଲେ ଥିଲା ଅଯତ୍ନ ତ ଦୁଃଖ ତୁମ ପାଖରେ ପହଞ୍ଚୁଛି, ସେପରି ଇନ୍ଦ୍ରିୟ ସୁଖ ଏ ଆପେ ଆପେ ପହଞ୍ଚିବ। ତେଣୁ ଏଥିପାଇଁ କି ପ୍ରଚେଷ୍ଟା? ମୂର୍ଖ, ରାସ୍କାଲ, ଇଗ୍ନୋରାଣ୍ଟ ଫୁଲ, ଯେ ଇଗ୍ନୋରାଣ୍ଟ ଫୁଲ, ଯେ ମୂର୍ଖ, ସେ ବି ପ୍ରଚେଷ୍ଟା କରେ। Is rascal, is ignorant fool, is endeavoring for this. ନ ତେଷୁ ରମତେ ବୁଦ୍ଧ, a learned person, wise man, intelligent man, ବୁଦ୍ଧିମାନ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି ୟା ପଛରେ ଧାବମାନ ହୁଅନ୍ତି ନା। Never runs away. ସେ ଅନନ୍ତ ବ୍ରହ୍ମ ସୁଖ କେମିତି ମିଳିବ ସେଥିପାଇଁ ପ୍ରଚେଷ୍ଟା ଯୋଉ ସ୍ୱଳ୍ପ କାଳ ହାତକୁ ଅଛି, ପ୍ରଚେଷ୍ଟା ସେ ଦିଗରେ ହବ। ତ୍ୟକ୍ତ୍ୱା ପୂର୍ଣ୍ଣಂ ପ୍ରତିଗୁଣୋ ଯତି ମୃତ୍ୟୁ ଯାବତ୍, ସେ ପର୍ଯ୍ୟନ୍ତ ମୃତ୍ୟୁ ନ ହେଇଛି, ଏ ଦୁର୍ଲଭ ଅଂଶଟା ନଷ୍ଟ ନ ହେଇଛି, ପୂର୍ଣ୍ଣ ଇମିଡିଏଟଲି, ଖୁବ ଶୀଘ୍ର ଏ ବିଷୟ ଭୋଗ, ଇନ୍ଦ୍ରିୟ ଭୋଗ ୟାକୁ ତ୍ୟାଗ କର। ତ୍ୟାଗ କରି ସେ ଅନନ୍ତ ବ୍ରହ୍ମ ସୁଖ କିପରି ମିଳିବ ସେଥିପାଇଁ ପ୍ରଚେଷ୍ଟା କର। ଦିବ୍ୟ ସୁଖ, ଟ୍ରାନ୍ସେଣ୍ଡେଣ୍ଟାଲ ବ୍ଲିସ୍ କିପରି ମିଳିବ ସେଥିପାଇଁ ପ୍ରଚେଷ୍ଟା କର।